କ'ଣ ପିଲାମାନେ, ସକାଳୁ ସକାଳୁ ନିଦ ଭାଙ୍ଗିଲାଣି ନା ନାହିଁ? କାରଣ ଶୀତ ଦିନ, ସକାଳୁ ଉଠିବାକୁ ଜମା ଇଚ୍ଛା ହେଉନଥିବ। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି, ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ଯଦି ଏବେ ଆଉ ଉଠିବେ ନାହିଁ, ଏବେ ପଢ଼ିବେ ନାହିଁ, କେମିତି ହେବ? ତ ଆପଣ ଜାଣିଛନ୍ତି, OTET, OSSTET ଏ ସବୁର ପରୀକ୍ଷା ଗୁଡ଼ିକ ଆଉ ଅଳ୍ପ ଦିନ ରହିଲା। ତ ସେଥିପାଇଁ ଆଜି ସନ୍ଧ୍ୟାରେ ଗୋଟେ ମୁଁ ବହୁତ ବଢ଼ିଆ ସେସନ୍ଟି ନେଇକି ଆସୁଛି ଆପଣଙ୍କ ପୁରା ରିଭିଜନ୍ ପାଇଁ। ଯାହା ବି ଆପଣଙ୍କର ସିଲାବସ୍ରେ ଟପିକ୍ ଗୁଡ଼ିକ ଅଛି, ଖାସ୍ କରିକି ଆପଣଙ୍କର ପଲିଟିରେ ଚାପ୍ଟର ୱାଇଜ୍ କୋଶ୍ଚିନ୍ସ ଗୁଡ଼ିକ ତ କରିବା, ଯେଉଁଟାକି ନର୍ମାଲି ଆମେ ସବୁବେଳେ କରାଉ। କିନ୍ତୁ ତାଠୁ ଇଣ୍ଟରେଷ୍ଟିଂ ଜିନିଷ, ଆଜି ଆମେ ମାଇଣ୍ଡ ମ୍ୟାପ୍ ମାଧ୍ୟମରେ ପୁରା ସିଲାବସ୍କୁ ବହୁତ ସହଜରେ, ବହୁତ ଇଜିଲି ଆପଣଙ୍କୁ ବୁଝେଇବା, ଯେଉଁଫଳରେ ଥିଓରିକୁ ଥିଓରି ରିଭିଜନ୍ ବି ହେଇଯିବ, କୋଶ୍ଚିନ୍କୁ କୋଶ୍ଚିନ୍ ବି ହେଇଯିବ। ଏବଂ ତାଠୁ ଇଣ୍ଟରେଷ୍ଟିଂ ଜିନିଷ, ଆଜି ପୁରା 4 ଘଣ୍ଟାର ସେସନ୍ ରହିବ, ସନ୍ଧ୍ୟା 6ରୁ ନେଇକି ରାତି 10ଟା ପର୍ଯ୍ୟନ୍ତ। ଗୋଟିଏ କ୍ଲାସ୍ରେ ପୁରା A to Z ସବୁକିଛି ଆପଣଙ୍କର ଯେଉଁ ପଲିଟି ଅଛି, ଏସବୁ ଜିନିଷ ଆମେ ସାରିବା। ଆଉ ଗୋଟେ ଜିନିଷ, ଯେହେତୁ ଆପଣ ସମସ୍ତେ ଜାଣିଥିବେ, ସକାଳୁ ସକାଳୁ ଉଠି ପଢ଼ିଲେ ଭଲ ମନେ ରୁହେ, ତ ପଢ଼ିବା ଆରମ୍ଭ କରିଦିଅନ୍ତୁ, ରିଭିଜନ୍ ଟିକେ କରନ୍ତୁ, କାହିଁକିନା ଏକ୍ଜାମ୍ ଅଳ୍ପ ଦିନ ରହିଲା। ଯେତେ ଅଧିକା ରିଭିଜନ୍, ସେତେ ଅଧିକା ତମ ପାଇଁ ଭଲ। ଆଉ ସନ୍ଧ୍ୟା 6ଟାରେ ଜଏନ୍ ହେବାକୁ ଭୁଲିବନି, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଆଜି ଆସୁଛି ଅଲଗା ପୁରା ସେସନ୍ ନେଇକି।